ପ୍ରଗତି ମହିଳା ସଂଗଠନ ଏବଂ ୟୁଟେକ୍ କମ୍ପ୍ୟୁଟର ଏଜୁକେସନ ମିଳିତ ଆନୁକୂଲ୍ୟରେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ 51ତମ ଶ୍ରାଦ୍ଧ ଉତ୍ସବ। ପ୍ରଗତି ମହିଳା ସଂଗଠନ ଆନୁକୂଲ୍ୟରେ ସ୍ଥାନୀୟ ୟୁଟେକ୍ କମ୍ପ୍ୟୁଟର ଏଜୁକେସନ ସେଣ୍ଟର, ପାରଳାଖେମୁଣ୍ଡିଠାରେ ଆଜି ପୂର୍ବାହ୍ନରେ ସଭାପତି ଲୋକନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇସାରିଛି। ପ୍ରାତଃରେ ପ୍ରଗତିର ସମ୍ପାଦିକା ତନୁଜା ଶତପଥୀ ପ୍ରାକ୍ ସୂଚନା ଦେଇଥିଲେ। ସକାଳେ ଲୋକନାଥ ମିଶ୍ର, ଶରତ ପ୍ରଧାନ, ତନୁଜା ଶତପଥୀ, ବିଚିତ୍ରାନନ୍ଦ ବେବର୍ତ୍ତା, ହରିମୋହନ ପଟ୍ଟନାୟକ ସମୂହ ମହାରାଜାଙ୍କ ସମାଧିପୀଠରେ ମାଲ୍ୟାର୍ପଣ ପରେ ୟୁଟେକ୍ ଠାରେ ସଭାକାର୍ଯ୍ୟ ଏବଂ କୁଇଜ୍ ତର୍କ ପ୍ରାଥମିକ ସ୍ତରରୁ କଲେଜ ସ୍ତର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ବିଜୟୀ ଛାତ୍ରଛାତ୍ରୀଙ୍କୁ ଆକର୍ଷଣୀୟ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପ୍ରବାଦ ପୁରୁଷ ପୁଣ୍ୟଶ୍ଲୋକ ମହାରାଜାଙ୍କ ପଦ ଅନୁକରଣ କରି ଯୁବପିଢ଼ି ଓଡ଼ିଆ ଅସ୍ମିତା ସୁରକ୍ଷା ଦେବା ସାଙ୍ଗକୁ ମା ମାଟି ମାତୃଭୂମିକୁ ଜୀବନଠାରୁ ଅଧିକ ଭଲ ପାଇବା ହେଉଛି ଆଜିର ସ୍ମୃତିଚାରଣର ପ୍ରଧାନ ଲକ୍ଷ୍ୟ ଥିଲା। ମୁଖ୍ୟ ଅତିଥି ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା, ମୁଖ୍ୟ ବକ୍ତା ଭାଗବତ ପାଢ଼ୀ, ବିଶିଷ୍ଟ ଅତିଥି ହରିମୋହନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ପାଦକ ପ୍ରାକ୍ ସୂଚନା ଦେଇଥିଲେ। ସ୍ନେହା ବେହେରା ସ୍ୱାଗତ ସମ୍ଭାଷଣ ଦେଇଥିବା ବେଳେ ସମ୍ପାଦିକା ତନୁଜା ଶତପଥୀ ପ୍ରାକ୍ ବକ୍ତା ଭାବେ ଏହି ମାଟିର ଉତ୍ତର ପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ଭାଗବତ ପାଢ଼ୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶେଷରେ ତ୍ରିପତି ପ୍ରସାଦ ପଣ୍ଡା ଧନ୍ୟବାଦ ଦେଇଥିଲେ। ମୁରଲୀଧର ପରିଛା, ପାୟଲ ପାତ୍ର, ସତ୍ୟବତୀ ଦାସ, ପଲକ ପାତ୍ର, ସ୍ନେହା ବେହେରା, ପ୍ରଣବ ପଣ୍ଡା ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋର ନାଁ ହେଉଛି ତନୁଜା ଶତପଥୀ। ମୁଁ ପ୍ରଗତି ମହିଳା ସଂଗଠନର ସମ୍ପାଦିକା।
କ'ଣ କହିବେ, ଆଜି ଯେଉଁ ପାରଳା ମହାରାଜାଙ୍କର 51ତମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଛି, ଆ ଉପରେ କ'ଣ କହିବେ?
ଶ୍ରୀ ଶ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଆଜି 51ତମ ଶ୍ରାଦ୍ଧ ଦିବସ। ପ୍ରଗତି ମହିଳା ସଂଗଠନ ସେଇ ଶ୍ରାଦ୍ଧ ଦିବସ ଆଜି ପାଳନ କରୁଛି। ତ ବହୁତ ଦୁଃଖ ଲାଗୁଛି, ବହୁତ ଖୁସି ଲାଗୁଛି। ଯେହେତୁ ଗଜପତି ପାରଳା ମାଟିରେ ମହାରାଜାଙ୍କର ଜନ୍ମ, ପାରଳା ମାଟିରେ ମହାରାଜାଙ୍କର ମୃତ୍ୟୁ। କିନ୍ତୁ ମୃତ୍ୟୁଟା କେବେ କିଏ ପାଳନ କରିବାର ଆମେ ବି ଜାଣିନଥିଲୁ। ଯାହା ହଉ, ଭଗବାନଙ୍କର ସୌଭାଗ୍ୟ ଆଉ ମହାରାଜାଙ୍କର ଆଶୀର୍ବାଦ ଆଜି ପ୍ରଗତି ମହିଳା ସଂଗଠନ ପାଳନ କରୁଛି। ସେଥିପାଇଁ ଆମ ପ୍ରଗତି ମହିଳା ସଂଗଠନର ସଦସ୍ୟମାନେ ବହୁତ ଖୁସି ଅଛୁ। ଆଉ ମହାରାଜାଙ୍କ ବିଷୟରେ ତ କହିଲେ ଇତିହାସ ରଚିଯିବ, ମାନେ କିଛି କହିବାର ନାହିଁ। ମହାରାଜାଙ୍କର ବିଷୟରେ କ'ଣ କହିବୁ? ସେ ଆମର ଶିକ୍ଷା ଆଉ ଜୀବନ ଜୀବିକା ଆଉ ବାଣିଜ୍ୟ, କଳା, ସଂସ୍କୃତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ଆମର ପ୍ରାଧାନ୍ୟ ଥିଲେ। ଆଉ ଓଡ଼ିଶାର ମାନେ ଓଡ଼ିଶାକୁ ଆମର ସ୍ୱତନ୍ତ୍ର ଓଡ଼ିଶା ଭାବରେ ଗଠନ କରିବାରେ ସେ ଗୁରୁତ୍ୱ ଭୂମିକା ନେଇଥିଲେ। 1912 ମସିହାରେ ସେ ଆମର ପାରଳାଖେମୁଣ୍ଡି ଉତ୍କଳ ସମ୍ମିଳନୀରେ ପ୍ରଥମ ପୁରୋଧା ହେଇକି ରହିଥିଲେ। 1914 ମସିହା ସେ ନଭେମ୍ବର ଡିସେମ୍ବର 12, 13, 27, 28 ତାରିଖରେ ସେ ଉତ୍କଳ ସମ୍ମିଳନୀ, ଦଶମ ଉତ୍କଳ ସମ୍ମିଳନୀରେ ସେ ଆମର ଅଖଣ୍ଡ ଓଡ଼ିଶାର ମାନ୍ୟତା ସେ ସ୍ଥାପନ କରିଥିଲେ। 1930 ମସିହା ଲଣ୍ଡନରେ ସେ ଆମର ଉତ୍କଳ ସମ୍ମିଳନୀରେ ରହିକି ମାନେ ଗୁରୁତ୍ୱ ନେଇକରି ସେ ଆମର ଦୁଇଟାକୁ ମୁଖ୍ୟ ଲକ୍ଷ୍ୟ ଦେଇଥିଲେ। ଗୋଟିଏ ହେଲା କି ଭାଷା, ଗୋଟିଏ ହେଇଥିଲା ସମଲିଙ୍ଗିତା। ଆଉ ଶିକ୍ଷା ସଂସ୍କୃତି ବିଷୟରେ ସେ ବହୁତ ଆଗ୍ରହ ଥିଲେ। ଗରିବମାନଙ୍କର, ନାରୀ ଜାତିକୁ ମଧ୍ୟ ଶିକ୍ଷା ସଂସ୍କୃତି ପ୍ରତି ବହୁତ ସେ ତାଙ୍କର ଅବଦାନ ରହିଥିଲା। ସେ ଶିକ୍ଷା କେମିତି ଗଢ଼ିବେ ନାରୀମାନେ, ସେଥିପାଇଁ ବୋଲିକି ସେ ତାଙ୍କର ସୁନା ରୂପା ଅଳଙ୍କାର ଗୋଟେ ମାନେ ସେଇ ଆକାରରେ ସେମାନେ ଶିକ୍ଷା କେମିତି ଆଗକୁ ବଢ଼ିବ, ସେଇ ଆକାରରେ ସେ ତାଙ୍କର ସେଇ ଜିନିଷ ଦେଇକରି ସେ ନାରୀମାନଙ୍କୁ ଆଗ୍ରହ କରୁଥିଲେ। ଆଜି ଯାହା ଗଜପତିରେ ହେଇଛି, ସବୁ ଶ୍ରୀ ମହାରାଜ କୃଷ୍ଣଚନ୍ଦ୍ରଙ୍କର ଅବଦାନ ରହିଛି। ସେଇ ମୁଁ ଗୋଟିଏ ବାର୍ତ୍ତା ଦେଉଛି, ଏଇ ଅବଦାନ ଖାଲି ମାନେ ଜନ୍ମ ତାରିଖ, ଜନ୍ମଦିନ ପାଳନ କରିଦେଲେ ହେବନି। ଜନ୍ମ ମୃତ୍ୟୁ ହେଲା ମଣିଷର ଅନିବାର୍ଯ୍ୟ। ମାନେ ଗୋଟେ କୋଇନ୍ର ଦୁଇ ପାର୍ଶ୍ୱ ଯେମିତି ଜନ୍ମ ଆଉ ମୃତ୍ୟୁ, ଦୁଇଟା ଯାକ ପାଳନ କରିବା। ତ ପ୍ରତ୍ୟେକ ଗଜପତିବାସୀ ଏଇଟାକୁ ପାଳନ କରିବେ ବୋଲି ମୋର ଆଶା ଓ ଆକାଂକ୍ଷା।
ମୋ ନାଁ ବିଚିତ୍ରାନନ୍ଦ ବେବର୍ତ୍ତା, ବରିଷ୍ଠ ନାଗରିକ। ଆଜି ପ୍ରଗତି ମହିଳା ସଂଗଠନ ତରଫରୁ ମୁଁ ଆଜି ମୁଖ୍ୟ ଅତିଥି ରୂପେ ଏଠି ମୁଁ ଆସିଛି। ଆଜି ରଜାଙ୍କର 51ତମ ଶ୍ରାଦ୍ଧ ଉତ୍ସବ ଗୋଟେ ମହାସମାରୋହରେ ପାଳନ କଲୁ ଆମେ। ଏ ଅନୁଷ୍ଠାନର ଲକ୍ଷ୍ୟ ହେଲା ଯେ ନୂଆ ପିଢ଼ିଙ୍କୁ ତିଆରି କରିବା, ତାଙ୍କୁ ଜ୍ଞାନ ଆହରଣ ଦେବା, ତାଙ୍କୁ ଏ ମାଟିର ମହତ୍ତ୍ୱକୁ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ପହଞ୍ଚିବା ପାଇଁ। ତେଣୁ ମହାରାଜାଙ୍କ ଉପରେ ଆଜି ଗୋଟେ କୁଇଜ୍ କମ୍ପିଟିସନ୍ କରିଥିଲୁ ଆଉ ବହୁତ ପିଲା ଏଥିରେ ଅଂଶଗ୍ରହଣ କରିଥିଲେ। ସେଥିରେ ସିନିୟର ଜୁନିୟର କରିଥିଲୁ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିଛୁ। ମହାରାଜାଙ୍କୁ ଛାଡ଼ି ଓଡ଼ିଶା ମାନଚିତ୍ରରେ ଆଉ କାହାର ମାନଚିତ୍ରରେ ଛବି କହିବା ଠିକ୍ ହେବ ନାହିଁ। ଅନ୍ୟତମ ହେଲେ ମଧ୍ୟ ମହାରାଜା ହେଉଛନ୍ତି ନବ ଉତ୍କଳର ନିର୍ମାତା ପାରଳା ମହାରାଜା। ତାଙ୍କର ଅବଦାନ ଅତୁଳନୀୟ ସବୁ କ୍ଷେତ୍ରରେ। ସେହି ସମୟରୁ ଯେତେବେଳେ ବିଜ୍ଞାନ ଏତେ ଅଗ୍ରଗତି ଘଟିନଥିଲା, ଜଳସେଚନ କୁହନ୍ତୁ, କୃଷି କୁହନ୍ତୁ, ଶିକ୍ଷା କୁହନ୍ତୁ, ସଂସ୍କୃତି କୁହନ୍ତୁ, କୁଟୀର ଶିଳ୍ପ କୁହନ୍ତୁ, ସବୁ କ୍ଷେତ୍ରରେ ତାଙ୍କର ଅବଦାନ ଯଥେଷ୍ଟ ଥିଲା। ଆଉ ସେଇ ଗୁଣ ଗୁଡ଼ାକ ମହାରାଜାଙ୍କର ବହୁତ ବହୁତ ଗୁଣ ଥିଲା।
ସେ ଗୁଣ ଗୁଡ଼ାକୁ ଆଜି ପିଲାମାନଙ୍କ ପାଖରେ ଆମେ ପରିପ୍ରକାଶ କଲୁ ଏବଂ ପିଲାମାନେ ସେଗୁଡ଼ାକ ଆହରଣ କଲେ ଏବଂ ନିଜକୁ ଗର୍ବିତ ମନେ କଲେ ଯେ ଆମ ପିଲାମାନେ ଯେ ଏ ମାଟିର ସନ୍ତାନ ସେମାନେ, ଆଉ ଏ ମାଟିର ସେମାନେ ହେଉଛନ୍ତି ଦାୟାଦ, ଆଉ ନବ ଉତ୍କଳ ନିର୍ମାତା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଦାୟାଦ ହିସାବରେ ସେମାନେ ମଧ୍ୟ ଭାବୁଛନ୍ତି ଯେ ଆମେ ଗୋଟେ ଗୋଟେ ବ୍ୟକ୍ତିବିଶେଷ, ଆଉ ତାଙ୍କର ଭଳି ଆମେ ନହେଲେ ମଧ୍ୟ ତାଙ୍କର ଯେଉଁ ଆଦର୍ଶରେ ଆମେ ଅନୁପ୍ରାଣିତ ହେବୁ ଏବଂ ଆମେ ନିଶ୍ଚିତ ଭାବେ ଓଡ଼ିଶା ଗଠନ ଦିଗରେ, ଓଡ଼ିଆ ଭାଷା ଦିଗରେ ଏବଂ ଓଡ଼ିଆ ଅସ୍ମିତା ଦିଗରେ ଯଥେଷ୍ଟ ଆମେ ଧ୍ୟାନ ଦେବୁ ବୋଲି ସେମାନେ ପିଲାମାନେ କହିଛନ୍ତି।
ମୋ ନାଁ ଲୋକନାଥ ମିଶ୍ର। ମୁଁ ପ୍ରଗତି ମହିଳା ସଂଗଠନର ଉପସଭାପତି କାର୍ଯ୍ୟ କରୁଛି।
କ'ଣ କହିବେ, ଯେଉଁ ଆଜି ମହାରାଜାଙ୍କ 51ତମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ, ଯାହାର ଉପରେ କ'ଣ କହିବେ?
ଆଜି ପବିତ୍ର ପାରଳା ମହାରାଜା ଶ୍ରୀ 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 କୃଷ୍ଣ ଗଜପତି ମହାରାଜାଙ୍କର ଶ୍ରାଦ୍ଧ ଦିବସ। ଏହି ପବିତ୍ର ଦିନରେ ମୁଁ ଗୋଟେ କଥା କହିବି, କେବଳ ଶୈଳ ଛିଣ୍ଡି ଦଣ୍ଡବତ କଲେ ହେବ ନାହିଁ। ନେତା ପ୍ରଶାସନମାନେ କେବଳ ଉପଚାରିତା ସହିତ ମହାରାଜାଙ୍କୁ ସମ୍ମାନ ଦେଉଛନ୍ତି। ଯଦି ପ୍ରକୃତ ସମ୍ମାନ ହେବ, ଯଦି ମହାରାଜାଙ୍କ ନାଁରେ କିଛି ଯୋଜନା ହେବ, ମହାରାଜାଙ୍କ ନାଁରେ କିଛି କାର୍ଯ୍ୟକାରୀ ହେବ, ମହାରାଜାଙ୍କ କିଛି ଉଦ୍ୟୋଗୀ ପାଇଁ କିଛି ଯଦି ଆମର ଏଠି ଫ୍ୟାକ୍ଟ୍ରି ହେବ, ତାହେଲେ ଯେଉଁ ପାରଳାବାସୀ ତଥା ମହାରାଜାଙ୍କ ସ୍ୱପ୍ନ ଥିଲା, ଯେଉଁ ବିଚାର ଥିଲା, ବୋଧହୁଏ ତାଙ୍କ ଆତ୍ମାକୁ ଏହା ଶାନ୍ତି ଦେବ। ମୁଁ ରାଜନେତା ତଥା ପ୍ରଶାସନ ନିବେଦନ କରିବି, ଆମର ଯେଉଁ ପାରଳାର ପ୍ରବେଶର ତିନିଟି ଦ୍ୱାର ରହିଛି, ତିନିଟି ଦ୍ୱାର ପ୍ରଥମ ଦ୍ୱାର ଗୁଡ଼ାକରେ ମହାରାଜାଙ୍କ କୃଷ୍ଣଙ୍କ ପ୍ରତିମୂର୍ତ୍ତି ରହି ତାଙ୍କୁ ଯଦି ଆମେ ରଖିବା, ତାହେଲେ ବୋଧହୁଏ ଆଜି ପବିତ୍ର ଶ୍ରାଦ୍ଧ ଦିବସରେ ମହାରାଜାଙ୍କର ଆତ୍ମାକୁ ସତିକୁ ଶାନ୍ତି ମିଳିବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।